ସମସ୍ତଙ୍କୁ ନମସ୍କାର। ଆଜି ଆମେ ବ୍ରିଫିଂ ଶୁଣୁଥିଲେ ସମସ୍ତେ ବହୁତ ଇଣ୍ଟରେଷ୍ଟ ନେଇକି। ଆମେ ବ୍ରିଫିଂ ଡିଫେନ୍ସ ଫୋର୍ସେସ୍ର ହିଁ ଶୁଣିବା ଦରକାର ଆଉ ତାଙ୍କୁ ହିଁ ମାନିବା ଦରକାର, ତାଙ୍କର ଇନଷ୍ଟ୍ରକ୍ସନ୍ସକୁ ବିଶ୍ୱାସ କରିବା ଦରକାର। ଆମେ କେଉଁ ଫେକ୍ ନ୍ୟୁଜ୍ରୁ ଦୂରରେ ରହିବା। ଆଜିର ଯେଉଁ ଅପଡେଟ୍ସ ଆସିଛି, ଆମେ ସମସ୍ତେ ସବୁ ରାତିରେ ବି ଦେଖୁଛେ, ସକାଳେ ବି ଦେଖୁଛେ, ବିଭିନ୍ନ ଜାଗାରେ ଆମେ ଚେଷ୍ଟା କରୁଛେ ଇନଫର୍ମେସନ୍ କିଛି କାଢ଼ିବା ପାଇଁ। ଆଜି କିନ୍ତୁ ମେଜରଲି ଆମକୁ ଜାଣିବାକୁ ମିଳିଲା ଯେ ପାକିସ୍ତାନ ଏୟାରସ୍ପେସ୍ରେ କେମିତି ସେମାନେ ସିଭିଲ୍ ଏୟାରକ୍ରାଫ୍ଟକୁ ଡିକୟ ହିସାବରେ ୟୁଜ୍ କରୁଛନ୍ତି। ଡିକୟ ମାନେ ଫେକ୍, ଆମ ଫେକ୍ ମିଲିଟାରୀ ଇକ୍ୱିପମେଣ୍ଟ ଭଳିଆ ତାକୁ ୟୁଜ୍ କରୁଛନ୍ତି କି ଆମର କନସେନ୍ଟ୍ରେସନ୍, ଆମର ଯେଉଁ ରେଡାର ଗୁଡ଼ା ଥାଏ, ପ୍ରାଇମେରୀ ରେଡାର ଗୁଡ଼ା ଯେଉଁମାନେ, ଆଉ ଯେଉଁ ରେଡାର ସିଷ୍ଟମ୍ ଅଛି ଆଜିକା ଏୟାର ଡିଫେନ୍ସ ସିଷ୍ଟମ୍ର ବି, ସେମାନେ ସ୍କାନ୍ କରୁଥାନ୍ତି ପୁରା ଆକାଶକୁ ସବୁବେଳେ। ତ ସେମାନେ ଯେହେତୁ ସିଭିଲ୍ ଏୟାରକ୍ରାଫ୍ଟକୁ ଆମେ ଜାଣିଯିବା, ଚିହ୍ନି ପାରିବା ତା ସାଇଜ୍ ଟିକେ ବଡ଼ କିମ୍ବା ତା ସାଇଜ୍ରୁ, ସେପ୍ରୁ ଆଉ ତାର ହାଇଟ୍, କେଉଁ ହାଇଟ୍ରେ ଉଡ଼େ, କେଉଁ ସ୍ପିଡ଼ରେ ଉଡ଼େ, କେତେ ସ୍ଲୋ ଉଡ଼େ। କାହିଁକିନା ଜେନେରାଲି ମିଲିଟାରୀ ଏୟାରକ୍ରାଫ୍ଟ ଗୁଡ଼ା ବହୁତ ସ୍ପିଡ଼ରେ ଉଡ଼ନ୍ତି, ଫାଇଟର ଜେଟ୍ସ ହୁଅନ୍ତୁ କି ତାଙ୍କର ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟ ଗୁଡ଼ା ହୁଅନ୍ତୁ। ତ ଯେଉଁ ପ୍ରାଇମେରୀ ରେଡାର ଗୁଡ଼ା ଡିଟେକ୍ଟ କରେ, ତ ସେମାନେ ଯେତେବେଳେ ଡିଟେକ୍ଟ କରିବେ ଯେ ବିଭିନ୍ନ ଜାହାଜ ଗୋଟିଏ ସମୟରେ ଉଡ଼ୁଛି, ଆଉ ସିଭିଲ୍ ଇନ୍ ଜେନେରାଲି ଦେଖିବେ ଅଲଗା ଟାଇମ୍ ଗୁଡ଼ାରେ ସିଭିଲ୍ ଏୟାରକ୍ରାଫ୍ଟ ବିଶେଷ ଉଡ଼ୁନି ପାକିସ୍ତାନ ଉପରେ, କିନ୍ତୁ ସେଇ ସମୟରେ ସେ କୋର୍ଡ଼ିନେଟେଡ଼ ୱେରେ ଯେ ଆପଣଙ୍କ କନସେନ୍ଟ୍ରେସନ୍ ଯେଉଁ ପ୍ରାଇମେରୀ ରେଡାର ସିଷ୍ଟମ୍, ସେ ରେଡାର ସିଷ୍ଟମ୍ ଗୁଡ଼ା ଯେତେବେଳେ ଡିଟେକ୍ଟ କରିବେ ଏତେ ଗୁଡ଼ିଏ ଜାହାଜ, ଆଉ ତାଙ୍କ ମ୍ୟାକ୍ସିମମ୍ କନସେନ୍ଟ୍ରେସନ୍ କେମିତି ସିଭିଲ୍ ଏୟାରକ୍ରାଫ୍ଟ ଆଡ଼ିକି ପଳେଇବ, ଯେତେବେଳେ ଯେଉଁମାନେ ମନିଟରିଂ କରୁଥିବେ ବସିକି, ଯେଉଁ ରେଡାର ଗୁଡ଼ା ମନିଟରିଂ କରୁଥିବେ, ଯେଉଁ ଅଟୋମେଟେଡ଼ ବି ଥିବ ଆଉ ମ୍ୟାନୁଆଲ୍ ବି ଥିବ, ତାଙ୍କ କନସେନ୍ଟ୍ରେସନ୍ଟା କେମିତି ଡାଇଭର୍ଟ ହେବ ସିଭିଲ୍ ଏୟାରକ୍ରାଫ୍ଟ ଗୁଡ଼ାକୁ, ଆଉ ତା ଭିତରେ ଏମାନେ ଡିକୟ କରିକି ଯେଉଁ ମିଲିଟାରୀ ଡ୍ରୋନ୍ସ ହଉ କି ଫାଇଟର ଜେଟ୍ସ ହଉ କି ମିସାଇଲ୍ସ ହଉ, କନସେନ୍ଟ୍ରେସନ୍ ଟିକେ ଡାଇଭର୍ଟ କଲା ବେଳକୁ ଯେତେବେଳେ ସେ ତାରି ଭିତରେ ଏଇ ଯେଉଁ ଇକ୍ୱିପମେଣ୍ଟ ଗୁଡ଼ାକୁ ଇମିଡ଼ିଏଟଲି ଲଞ୍ଚ କରିଦେବେ। ତ ଯେତେବେଳେ ଆପଣଙ୍କ ସ୍କ୍ରିନ୍ରେ ବିଭିନ୍ନ ବିଭିନ୍ନ ଏୟାରବର୍ନ ଯାହାକୁ କୁହନ୍ତି, ମାନେ ଆକାଶରେ ଯେତେବେଳେ ଦେଖିବେ ଏତେ ଗୁଡ଼ିଏ ବିଭିନ୍ନ ଜାହାଜ ଉଡ଼ୁଥିବାର ଦେଖିବେ, ଆପଣ ପୁଣି ତା ଦେହରୁ ପିକ୍ ଆଣ୍ଡ ଚୁଜ୍ କରିବାକୁ ପଡ଼ିବ କେଉଁଟାକୁ ଟାର୍ଗେଟ୍ କରିବେ, କେଉଁଟା ଆକ୍ଚୁଆଲି ମିଲିଟାରୀ, କେଉଁଟା ସିଭିଲ୍। ତ ତା ଭିତରେ ଆପଣଙ୍କ ଟାଇମ୍ ନଷ୍ଟ ହେବ, ଟାଇମ୍ ନଷ୍ଟ ହେବ ତ କନସେନ୍ଟ୍ରେସନ୍ ବି ନଷ୍ଟ ହୋଇପାରେ। ତ ଆପଣ ତା ସେ ଯେଉଁ ସମୟ ନଷ୍ଟ ହେବ, ଏଇଟା ସେକେଣ୍ଡସର କଥା, କିଛି ସେକେଣ୍ଡସ୍ ଆଉ କିଛି ମିନିଟ୍ସ ଭିତରେ ଯେଉଁ ସ୍ପିଡ଼ରେ ମିସାଇଲ୍ସ ଗୁଡ଼ା ଆସୁଛି, ଯେଉଁ ସ୍ପିଡ଼ରେ ଫାଇଟର ଜେଟ୍ସ ଗୁଡ଼ା ଏଣ୍ଟ୍ରି କରିପାରିବେ, କାହିଁକିନା ଡିଷ୍ଟାନ୍ସ ବିଶେଷ କିଛି ନୁହଁ। ନର୍ଥ ଇଣ୍ଡିଆରେ ଆପଣ ଦେଖିବେ ବର୍ଡ଼ର ଲାଇନ୍ରୁ କ'ଣ, ଆମର ତ ଏପଟେ ପାକିସ୍ତାନ, ସେପଟେ ଇଣ୍ଡିଆ, ତ କିଛି ସେକେଣ୍ଡସର ବି ଯଦି ଆମର ଡିଲେ ହେଇଗଲା, ସେ ମିସାଇଲ୍ସ ଗୁଡ଼ା ପେନିଟ୍ରେଟ୍ କରିଯିବ, ଆପଣଙ୍କର କନସେନ୍ଟ୍ରେସନ୍ ସିଭିଲ୍ ଏୟାରକ୍ରାଫ୍ଟକୁ ପଳେଇବ। ତ ଯେତିକି ବି ତାଙ୍କ ପାଖେ ସିଭିଲ୍ ଏୟାରକ୍ରାଫ୍ଟ ଅଛନ୍ତି, ସେମାନେ ଜାଣି ଶୁଣିକି ଡିକୟ ଭଳିଆ ୟୁଜ୍ କରୁଛନ୍ତି। ବିଭିନ୍ନ ବିଭିନ୍ନ ନୂଆ ନୂଆ ଟେକ୍ନୋଲୋଜି ଆସିଗଲାଣି। କିଛି ମିସାଇଲ୍ସ ଏମିତି ବି ସେପ୍ରେ, ମାନେ ସ୍ପିଡ୍ ଆଉ ସେପ୍, ତା ହାଇଟ୍ ଏମିତି ବି ତିଆରି ହେଇଗଲାଣି, ସେଇଟା ଆପଣଙ୍କୁ ଲାଗିବ ଯେ ଏଇଟା ଆକ୍ଚୁଆଲ ଫାଇଟର ଜେଟ୍ଟା। ତ ଆପଣଙ୍କ ଧ୍ୟାନ ଫାଇଟର ଜେଟ୍କୁ ଡିଷ୍ଟ୍ରୟ କରାଗଲା ବେଳକୁ ସତ ଫାଇଟର ଜେଟ୍ଟା ଆଉ କେଉଁଠି ପୋଜିସନ୍ ହେଇକି ଆସିକି ଆପଣଙ୍କ ଆଡ଼ିକି ଆସିଥିବ। ଏଇଟା ୱାରଫେୟାର। ତ କିନ୍ତୁ ସେଗୁଡ଼ା ସ୍ପେଶାଲି ମିସାଇଲ୍ସ ଗୁଡ଼ା ରେଡ଼ି ହେଇଗଲାଣି, ଡ୍ରୋନ୍ସ ଗୁଡ଼ା ରେଡ଼ି ହେଲାଣି, ଯେଉଁଟାକି ଡିକୟ ଭଳିଆ କାମ କରେ। କିନ୍ତୁ ସିଭିଲ୍ ଏୟାରକ୍ରାଫ୍ଟ ଗୁଡ଼ା ୟୁଜ୍ କରିବା, ସିଭିଲ୍ ଏୟାରକ୍ରାଫ୍ଟ ଗୁଡ଼ା ୟୁଜ୍ କରିବା ଆଜ୍ ଏ ଡିକୟ, ପାକିସ୍ତାନ ଭଳିଆ ବେଇମାନ ଦେଶ ହିଁ କରିପାରିବ, ଆଉ କେହି କରିପାରିବେନି। ଇଣ୍ଡିଆ ତାଙ୍କର ଟେକ୍ନୋଲୋଜି, ଇଣ୍ଡିଆରେ ଟେକ୍ନୋଲୋଜି ଅଛି ଯେଉଁଟାକି ଆମେ ଡିକୟ ଭଳିଆ ଆମ ପାଖରେ ମିସାଇଲ୍ସ ବି ଅଛି, ଡ୍ରୋନ୍ସ ବି ଅଛି, ବିଭିନ୍ନ ଏୟାରକ୍ରାଫ୍ଟ ବି ଅଛି ଡିକୟ। ତା ହାତରେ କିଛିଟା ଏୟାରକ୍ରାଫ୍ଟ, କିଛିଟା ଡିକୟ କ୍ୟାରି କରିକି ଚାଲନ୍ତି ଇକ୍ୱିପମେଣ୍ଟ, ତାଙ୍କ ପଛରେ ସେ ଜଏଣ୍ଟ ହେଇଥିବ, ସେଇଟାକୁ ଲାଗିବ ସେଇଟା ଫାଇଟର ଜେଟ୍, ଦେଖିଲା ବେଳକୁ ସେଇଟା ହେଇନଥିବ। ତ ବିଭିନ୍ନ ଟେକ୍ନୋଲୋଜି ଆସିଗଲାଣି, ଇଭେନ୍ ରେଡାର ଜାମର ଗୁଡ଼ା ଆସିଗଲାଣି, ଯେଉଁ ଆମର ବିଭିନ୍ନ ଏୟାରକ୍ରାଫ୍ଟ ଅଛି ଯେଉଁଟାକି ୱାନ୍ସ ଏୟାରବର୍ନ ହେଇଗଲା ତ ଅପୋଜିଟ୍ ଆମ ବିରୋଧୀ ଏନିମି ମାନଙ୍କର ରେଡାର ଗୁଡ଼ାକୁ ଜାମ୍ କରିଦେବ, ସେମାନଙ୍କୁ ଫଲ୍ସ ସିଗ୍ନାଲ୍ସ ଗୁଡ଼ା ଦେବ। ତ ବିଭିନ୍ନ ଭେରାଇଟି ଅଫ୍ ଟେକ୍ନୋଲୋଜି ଆସିଗଲାଣି। କିନ୍ତୁ ସିଭିଲ୍ ଏୟାରକ୍ରାଫ୍ଟ ଗୁଡ଼ାକୁ ୟୁଜ୍ କରିବା, କାହିଁକିନା ସିଭିଲ୍ ଏୟାରକ୍ରାଫ୍ଟ ପାଖେ କିଛି ବି ଆଣ୍ଟି ମିସାଇଲ୍, ଆଣ୍ଟି ମାନେ ୱାରଫେୟାର କିଛି ବି ଇକ୍ୱିପମେଣ୍ଟ ନାହିଁ। ସେମାନେ ଇଜିଲି ତାଙ୍କୁ ଟାର୍ଗେଟ୍ କରିହେବ, ତାଙ୍କ ସ୍ପିଡ଼ ସେତେ ଅଧିକା ନାହିଁ, ତାଙ୍କ ସାଇଜ୍ ବଡ଼। ତ କନସେନ୍ଟ୍ରେସନ୍ ଡାଇଭର୍ଟ କରିବା ପାଇଁକି ସେ ଏତେ ଚିପ୍ ଟାକ୍ଟିକ୍ସକୁ ବି ପଳାଉଛନ୍ତି, ମାନେ କେତେ ଅଧିକା ଚିପ୍। ସେଥିରେ ମୁଁ କହିବା କଥା, ସେଥିରେ ସିଭିଲ୍ ଏୟାରକ୍ରାଫ୍ଟରେ କିଛି ପ୍ୟାସେଞ୍ଜର୍ସ ଥିବେ, କିଛି ନଥିବେ, ଡେଫିନେଟଲି ନଥିବେ, କାହିଁକିନା ଡିକୟ ଭଳିଆ ୟୁଜ୍ ହେଉଛି, ବହୁତ କମ୍ ପ୍ୟାସେଞ୍ଜର୍ସ ବି ଥାଇପାରନ୍ତି। ଆଉ ଗୋଟେ ମେମୋରାଣ୍ଡମ୍ ଆମ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଅଛି, ଆମେ ଗୋଟେ military based, democratic based ଦେଶ। ଆମେ କେବେ ବି କେବେ ମିଲିଟେଣ୍ଟ କି ଟେରରିଷ୍ଟ ନୁହନ୍ତି ଯେ ଆମେ ସିଭିଲ୍ ଏୟାରକ୍ରାଫ୍ଟକୁ, ସିଭିଲିଆନ୍ସକୁ ଟାର୍ଗେଟ୍ କରିବା। ତ ତା ଭିତରେ ବାଛି ବୁଛିକି କେଉଁଟା ସିଭିଲ୍, କେଉଁଟା ମିଲିଟାରୀ, କେଉଁଟା ଡ୍ରୋନ୍, କେଉଁଟା ମିସାଇଲ୍, ଏଇଟା ସବୁ ଡିଟେକ୍ଟ କଲା ବେଳକୁ ହାଇ ଟେକ୍ନୋଲୋଜି ଟାଇମ୍ ଲାଗିବ। ସେ ଆମକୁ କନଫ୍ୟୁଜ୍ କରିବାକୁ ଚାହୁଁଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ବହୁତ ବଢ଼ିଆ ଭାବେ ସେମାନେ ମ୍ୟାନେଜ୍ କରିଛନ୍ତି। ଦେଖନ୍ତୁ, ସେ ଯେଉଁ କହୁଛନ୍ତି ହଣ୍ଡ୍ରେଡ଼୍ସ ଅଫ୍ ଏୟାରକ୍ରାଫ୍ଟ ଗୋଟେ ସମୟରେ ମାନେ ଏୟାରବର୍ନ ହେଉଛନ୍ତି, ଏକା ସମୟରେ ଟେକ୍ ଅଫ୍ ହେଉଛି, ତାମାନେ ସେଥିରୁ ସିଭିଲ୍ ଏୟାରକ୍ରାଫ୍ଟ କେତେ ଥିବ? 10-15ଟା ଥିବ, ମାନେ ଅନୁମାନ, ମୁଁ ଏତେ ଏକ୍ସପର୍ଟ ନୁହଁ। ତ ସେ 15ଟାକୁ ପୁଣି ଆପଣ ଡିସାଇଫର କରିବେ ଯେ ନାଇଁ, ଏ 15ଟା ସିଭିଲ୍ ଉପରେ ଆଟାକ୍ ଯେମିତି ନ ହଉ, ଆଉ 80ଟା ଯେଉଁ ଅଛନ୍ତି ସେଇଟା ମିଲିଟାରୀ। ତ ଇଟ୍ ଟେକ୍ସ ଏକ୍ସପର୍ଟିଜ୍, ଟ୍ରେନିଂ, ଭୁଲ ବି ହେଇପାରେ। ସେମାନେ କ'ଣ ହେବ, ଯଦି ବାଇଚାନ୍ସ ଆମେ ଗୋଟେ ସିଭିଲ୍ ଏୟାରକ୍ରାଫ୍ଟକୁ ଟାର୍ଗେଟ୍ କରିଦେଲେ ବାଇ ମିଷ୍ଟେକ୍, because ଆମେ ଡିଟେକ୍ଟ କରିପାରିଲେନି, ଆମେ କନଫର୍ମ ହେଇପାରିଲେନି, ଆମକୁ ଲାଗିଲା ସେଇଟା ହିଁ ଡେଞ୍ଜର, ଯଦି ଆମେ ସିଭିଲ୍ ଏୟାରକ୍ରାଫ୍ଟକୁ ଆଟାକ୍ କରିଦେଲେ, ସେମାନେ ସାରା ଦୁନିଆକୁ କହିବେ, ଦେଖନ୍ତୁ ଆମ ସିଭିଲିଆନ୍ସକୁ ମାରିଦେଲେ, ଆମ ସିଭିଲ୍ ଏୟାରକ୍ରାଫ୍ଟକୁ ମାରିଦେଲେ, ଏମାନେ ଇନହ୍ୟୁମାନ୍, ଇଣ୍ଡିଆ ବହୁତ ଖରାପ କାମ କରୁଛି, ଏମିତି ମାନେ ଆତଙ୍କବାଦ ଭଳିଆ ବ୍ୟବହାର ଦେଖାଉଛି। ତ ତାଙ୍କୁ ଡିକୟ ବି ହେଉଛି, ଇଆଡ଼େ ଆମକୁ ପ୍ରେସରରେ ପକାଉଛନ୍ତି। ତ ଏଇଟାକୁ ପର୍ଦ୍ଦାଫାଶ କରିବାର ଥିଲା, ଯେଉଁଟାକି ଆଜି ବ୍ରିଫରେ ବହୁତ ସୁନ୍ଦର ଭାବେ ଆମ ଆର୍ମ ଫୋର୍ସେସ୍ର ସ୍ପୋକ୍ସ ପର୍ସନ୍ ମାନେ ବହୁତ ସୁନ୍ଦର ଭାବେ ମାନେ ପ୍ରେଜେଣ୍ଟେସନ୍ ଦେଇଛନ୍ତି, ଉପସ୍ଥାପନା କରିଛନ୍ତି, ଆଉ ସାରା ଦୁନିଆ ବି ଦେଖୁଛି, ସମସ୍ତେ ଜାଣିଛନ୍ତି ଯେ ପାକିସ୍ତାନ ଗୋଟେ ରୋଗ, ମାନେ ଗୋଟେ ରୋଗ ନେସନ୍, ତା ଉପରେ ବିଶ୍ୱାସ କରିହେବନି।
ପ୍ରକୃତରେ ଲାହୋରଟା ଆଜ୍ଞା କେତେ ବିଜି ଥାଏ? ଲାହୋରର ଏୟାରପୋର୍ଟ ହେଲା ଲୋକମାନେ
ଦେଖ, ଲାହୋର ହେଉଛି ତାଙ୍କର ସବୁଠୁ ମେନ୍ ସିଟି। ଯେମିତି ଆମେ କହୁଛେ ଏଠି ଦିଲ୍ଲୀ, ବମ୍ବେ, ବାଙ୍ଗାଲୋର କିମ୍ବା ଚେନ୍ନାଇ ହଉ କି ହାଇଦ୍ରାବାଦ ହଉ, କିନ୍ତୁ ହିଷ୍ଟୋରିକାଲି ବି ଆଉ ସିଗ୍ନିଫିକେଣ୍ଟଲି ଇକୋନୋମି ୱାଇଜ୍ ବି ଆଉ ସାଇଜ୍ ୱାଇଜ୍ ବି ଲାହୋର ହେଉଛି ସବୁ ତାଙ୍କର ହାର୍ଟ ପାକିସ୍ତାନର। ତାଙ୍କର ବିଜନେସ୍ କ୍ୟାପିଟାଲ ହେଉଛି କରାଚି, ଆଉ ତାଙ୍କର ଗଭର୍ଣ୍ଣମେଣ୍ଟ କ୍ୟାପିଟାଲ ହେଉଛି ଇସଲାମାବାଦ, ରାୱଲପିଣ୍ଡି, ସେଇଟା ଟ୍ୱିନ୍ ସିଟି। ଇଏ ହେଉଛନ୍ତି ତାଙ୍କର ମେଜର ସିଟିଜ୍ ଗୁଡ଼ା। ତ ଲାହୋର ପପୁଲେସନ୍ ୱାଇଜ୍ ବହୁତ ହି ଡେନ୍ସ, ସେ ମାନେ ଇକ୍ୱିଭାଲେଣ୍ଟ ଟୁ ଦିଲ୍ଲୀ ଯାହା, ଲାହୋର ସେଇଆ। ତ ବହୁତ ସିଗ୍ନିଫିକେଣ୍ଟ ମାନେ ଇମ୍ପୋର୍ଟାନ୍ସ ଲାହୋର। ଆଉ ଲାହୋର ଆମ ଅମୃତସର ବର୍ଡ଼ରରୁ ମାତ୍ର ମୋତେ ଲାଗୁଛି ବାଇ ଏୟାର, କାହିଁକିନା ମୁଁ ଯେମିତି ଟେକ୍ ଅଫ୍ କରିବ ଲାହୋର ଦେଖାଯାଏ ଅମୃତସରରୁ, ତ ବହୁତ କମ୍ ବାଟ, 20 କିଲୋମିଟର ବି ହେବନି ବୋଧେ ବାଇ ଏୟାର, ମତଲବ 20 କିଲୋମିଟରରୁ ବି କମ୍ ହେବ ତ ଲାହୋର ସେଇଠି ଦେଖାଯିବ। ତ ବହୁତ ଭଲନରେବଲ୍ ପୋଜିସନରେ ସେମାନେ ଅଛନ୍ତି। ଲାହୋରକୁ ସେମାନେ ତ ଡେଫିନେଟଲି ବହୁତ ଷ୍ଟ୍ରିକ୍ଟଲି ପ୍ରୋଟେକ୍ଟ କରୁଥିବେ। ସେଠି ଡ୍ୟାମେଜେସ୍ ବି ଆସିଛି ତାଙ୍କ ଏୟାର ଡିଫେନ୍ସ ସିଷ୍ଟମକୁ। ତାଙ୍କର ମେନ୍ ଟାର୍ଗେଟ୍ ଥିବ ଆମର ବର୍ଡରିଂ ଏୟାର ବେସିସ୍ ଗୁଡ଼ାକୁ। ସେମାନେ ଏଇଭଳି ଡିକୟ ଚଲେଇବେ, ତାଙ୍କ ନିଜ ଦେଶବାସୀଙ୍କର ଜୀବନ ପାଇଁକି ତାଙ୍କର କିଛି ବି ସମ୍ମାନ ନାହିଁ, କାହିଁକିନା ସିଭିଲ୍ ଏୟାରକ୍ରାଫ୍ଟକୁ ସେମାନେ ମିଲିଟାରୀ ଆକ୍ଟିଭିଟିଜରେ ଲଗେଇଲେଣି। ଆଉ ବହୁତ ଡିଫିକଲ୍ଟ ସିଚୁଏସନ୍, ୱେଲ୍ ଟ୍ରେଣ୍ଡ ବ୍ୟକ୍ତିମାନେ ଦରକାର।
ଲାହୋରର ଯୋଉ ଏୟାରପୋର୍ଟ ଅଛି କେତେ ବ୍ୟସ୍ତ ବିଜି ରୁହେ, ଯେମିତି ଆପଣ କହିଲେ ଏକାବେଳେ 100 ଏକାବେଳେ
ଏକ୍ସଟ୍ରିମଲି ବିଜି, କାହିଁକିନା ସବୁଠୁ ହାଇଲି ପପୁଲେଟେଡ୍ ତାଙ୍କର ସିଟି ସେଇଟା।
ପର ଡେ କେତେ ଫ୍ଲାଇଟ୍ ସେଠି?
ହଁ, ନାଇଁ, ପର୍ ଡେ ମୁଁ କାହିଁକି ଯେହେତୁ ପାକିସ୍ତାନ ରେ ଆମେ ଅପରେଟ୍ କରୁନୁ, ପାକିସ୍ତାନ ଉପରେ କ୍ରସ୍ ଓଭର କରୁ, ବଟ୍ ମୁଁ ଜାଣିଛି Lahore is a very busy, ବହୁତ ହି ବିଜି। ପାକିସ୍ତାନର ଯଦି ମ୍ୟାକ୍ସିମମ୍ ଫ୍ଲାଇଟ୍ସ କେଉଁଠୁ ଥିବ, ସେ ହେଉଥିବ ଲାହୋରଠୁ। ଆଉ ପାକିସ୍ତାନ ଇକୋନୋମିକାଲି ବହୁତ କମଜୋର ଦେଶ, ଆମ ଇଣ୍ଡିଆ ସାଥିରେ ଆପଣ କମ୍ପେୟାର କରିପାରିବେନି। ଫିର୍ ବି ମୁଁ ଭାବୁଛି ମ୍ୟାକ୍ସିମମ୍ ଡେନ୍ସିଟି ସିଭିଲ୍ ଏୟାରକ୍ରାଫ୍ଟ ଯଦି କେଉଁଠି ଅପରେଟ୍ କରୁଥିବେ, ସେ ଲାହୋର ଏୟାରପୋର୍ଟକୁ କରୁଥିବେ ଆଉ ଇସଲାମାବାଦକୁ କରୁଥିବେ। ସେଇ ପାଖରେ ହିଁ, ଇସଲାମାବାଦ ବି ବେଶୀ ଦୂର ନୁହଁ, ସେଇଠୁ 200 କିଲୋମିଟର ଖଣ୍ଡେ ହେବ ବାଇ ଏୟାର। ମୁଁ ଏୟାର ଡିଷ୍ଟାନ୍ସ ହିସାବରେ କହୁଛି, ଗ୍ରାଉଣ୍ଡ ଡିଷ୍ଟାନ୍ସ ହିସାବରେ ତ ଆପଣଙ୍କୁ ଦୂର 200 କିଲୋମିଟର ଦୂର ଲାଗିପାରେ, କିନ୍ତୁ ବାଇ ଏୟାର ବହୁତ ପାଖରେ, ମାନେ ସେଇଠି ଆଖପାଖରେ ହିଁ। ତ ମୁଁ ଭାବୁଛି ଏଇ ଯେଉଁ ଡିକୟ ସିଷ୍ଟମକୁ ସେମାନେ ୟୁଜ୍ କରୁଛନ୍ତି, ଏଇଟା ଗୋଟେ ମାନେ ଗଦ୍ଦାରୀର କାମ। ତାଙ୍କ ନିଜ ଦେଶବାସୀଙ୍କୁ ବି ସେମାନେ ଗଦ୍ଦାରୀ, ମାନେ ଗଦ୍ଦାର ଭଳି କାମ କରୁଛନ୍ତି ତାଙ୍କର ଆର୍ମି କି ତାଙ୍କର ଏୟାରଫୋର୍ସ। କାହିଁକି ନା ଯଦି ସେମାନେ ଏତେ ହିଁ ପ୍ରଫେସନାଲ ୟୁନିଟ୍, ତାହେଲେ ସିଏ ଡିକୟ ହିସାବରେ ସିଭିଲିଆନ୍ସକୁ ୟୁଜ୍ କରିବା କଥା ନୁହଁ। ତ ସେମାନେ ତାଙ୍କର ଏଇ ଟାକ୍ଟିକ୍ସ ରହିଛି, ଫର୍ଷ୍ଟ ଟେରରିଷ୍ଟ ତିଆରି କରି ସିଭିଲିଆନ୍ସ ଭିତରୁ ଚୁଜ୍ କରିବେ, ତାଙ୍କୁ ଟ୍ରେନିଂ ଦେଇକି ଆତଙ୍କବାଦୀ ବନେଇବେ, ସିଭିଲିଆନ୍ସ ଭିତରୁ ଚୁଜ୍ କରିକି ସିଭିଲ୍ ଏୟାରକ୍ରାଫ୍ଟକୁ ୟୁଜ୍ କରିବେ, ସେଇ ଆତଙ୍କବାଦୀ ଭଳିଆ କାମରେ କରିବେ। ତ ତାଙ୍କର ମନୋବୃତ୍ତି ହିଁ ସେଇଆ, ସେମାନେ କେବେ ପଜିଟିଭିଟିରେ ଆଗକୁ ଯାଆନ୍ତିନି। ଇଣ୍ଡିଆକୁ ସଲାମ। ଆମର ସବୁ ପ୍ରକାର, ମୁଁ ଆଜି ବି ପଢ଼ୁଥିଲି, ମୁଁ ଗୋଟେ କେଉଁ ଏକ୍ସପର୍ଟ ନୁହଁ ଆର୍ମ ଫୋର୍ସେସ୍ କି ଏୟାରଫୋର୍ସର ରେଡାର ସିଷ୍ଟମରେ ଆଉ ଡିଟେକ୍ସନ୍ ସିଷ୍ଟମରେ, କିନ୍ତୁ ମୁଁ ଦେଖୁଛି କିଛି ନହେଲେ ପାଞ୍ଚ ଛଅଟା ଡିଫରେଣ୍ଟ ବହୁତ ବହୁତ ହାଇଲି କ୍ୱାଲିଟି ଇକ୍ୱିପମେଣ୍ଟସ୍ କିଣା ହେଇଛି। ଡିଫେନ୍ସିଭ୍ ମାନେ ଡିଫେନ୍ସ ପାଇଁକି ବହୁତ ମାନେ ଇକ୍ୱିପ୍ଡ ଅଛି ଆମେ। ଆମକୁ ସିଭିଲ୍ ଏୟାରକ୍ରାଫ୍ଟ କି ସିଭିଲିଆନ୍ସକୁ ୟୁଜ୍ କରିବାକୁ ପଡ଼ିବ ନାହିଁ। ଆମ ଆର୍ମ ଫୋର୍ସେସ୍ ପୁରା ଇକ୍ୱିପ୍ଡ ଅଛନ୍ତି, ଗୋଟେ ପ୍ରଫେସନାଲ ଫୋର୍ସ ଏଇଟା।